ଆଇପିଏଲ୍‌କୁ ଏଥର ନୂଆ ବିଜେତା ପଞ୍ଜାବ କିଙ୍ଗ୍ସ ବନାମ ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2025ରେ ବର୍ତ୍ତମାନ ଦୁଇଟି ଦଳ ଫାଇନାଲରେ ପ୍ରବେଶ କରିସାରିଛନ୍ତି। ଗୋଟିଏ ହେଉଛି ପଞ୍ଜାବ କିଙ୍ଗ୍ସ, ଆଉ ଗୋଟେ ହେଉଛି ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବା ଆରସିବି। ଜିଆଁ ଦର୍ଶକ ବନ୍ଧୁ, ଦୁଇଟି ନୂଆ ଦଳ। ଏ ବର୍ଷ 2025ରେ ଆପଣମାନଙ୍କୁ ନୂଆ ଚମ୍ପିଆନ ଦେଖିବାକୁ ମିଳିବ। ଜିଆଁ ଦର୍ଶକ ବନ୍ଧୁ, ଏକ ରୋମାଞ୍ଚକର ମାନେ 18 ବର୍ଷର ଖେଳ ସମାପ୍ତି ପରେ ଦୁଇ ଦେଶ, ମାନେ ଦୁଇ ଦଳ ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛନ୍ତି, ଯାହା ବର୍ତ୍ତମାନ ଏକ ବିରଳ ରେକର୍ଡ ଯେ ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ନିଜର ନାଁରେ କରିବେ ଏହି ଦୁଇ ଦର୍ଶ ଦଳ। ତ ଜାଣିବା ସେ ବାବଦରେ। ଆଇପିଏଲ୍‌କୁ ଏଥର ନୂଆ ଚମ୍ପିଆନ ନିଶ୍ଚିତ ହୋଇଛି। ଗ୍ରୁପ୍ ପର୍ଯ୍ୟାୟରେ ପ୍ରଥମ ଦୁଇଟି ସ୍ଥାନରେ ରହିଥିବା ଦଳ ପଞ୍ଜାବ କିଙ୍ଗ୍ସ ଓ ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଫାଇନାଲ ଖେଳିବେ। ରବିବାର ବର୍ଷା ବିଳମ୍ବିତ ମଧ୍ୟରାତି ମୁକାବିଲାରେ ପଞ୍ଜାବ କିଙ୍ଗ୍ସ 5 ୱିକେଟରେ ପାଞ୍ଚ ଥରର ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିବା ପରେ ମଙ୍ଗଳବାର ଗୋଟିଏ ପୁରୁଣା ଦଳର ସ୍ୱପ୍ନ ପୂରଣ ହେବାର ଗ୍ୟାରେଣ୍ଟି ମିଳିଛି। ମୁମ୍ବାଇ ଦେଇଥିବା 204 ରନ୍ ବିଜୟ ଲକ୍ଷ୍ୟକୁ ପଞ୍ଜାବ କିଙ୍ଗ୍ସ ଏହାର ଅଧିନାୟକ ଶ୍ରେୟସ ଆୟରଙ୍କ ବିସ୍ଫୋରକ ପାଳି, ଯିଏକି 41 ବଲରୁ 87 ରନ୍ ବଳରେ ଗୋଟିଏ ଓଭର ପୂର୍ବରୁ ହାସଲ କରିନେଇଥିଲା। ପଶ୍ଚାତ ଧାବନ ବେଳେ ବୁମରାଙ୍କ ଗୋଟିଏ ଓଭରରୁ ଜସ୍ ଇଂଲିଶ 20 ରନ୍ ଏବଂ ଟପ୍ଲିଙ୍କ ଗୋଟିଏ ଓଭରରୁ ଆୟର 19 ରନ୍ ଆଦାୟ କରିବା ଶେଷରେ ନିର୍ଣ୍ଣାୟକ ହୋଇଛି। ଅଢ଼େଇ ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା ଏହି ମ୍ୟାଚ୍। ରାତି 11ଟା 38ରେ ସରିଥିଲେ ବି ମୋଟେରାର ଲକ୍ଷାଧିକ ଦର୍ଶକଙ୍କୁ ପଇସା ଅସୁଲ ହୋଇଛି। ପୂର୍ବରୁ ମୋଟେରା ଷ୍ଟାଡିୟମରେ ରାତିରେ ତେଜ ଦେଖାଇଥିଲେ ସୂର୍ଯ୍ୟା। ଚଳିତ ଋତୁରେ ସୂର୍ଯ୍ୟକୁମାର ଯାଦବଙ୍କ ସମସ୍ତ 15 ମ୍ୟାଚ୍ରେ 25ରୁ ଉର୍ଦ୍ଧ୍ୱ ରନ୍ର ପାଳି ଖେଳିବା ସହ ରେକର୍ଡ କରିଛନ୍ତି। ଅଣ ଓପନର ଭାବେ ମଧ୍ୟ ସେ 700 ରନ୍ ସଂଗ୍ରହ କରିବାରେ ପ୍ରଥମ ଖେଳାଳି ହୋଇଛନ୍ତି। ସେ ମୋଟ 717 ରନ୍ କରିଛନ୍ତି। ଏ କ୍ଷେତ୍ରରେ ଆଇପିଏଲ୍ ଇତିହାସରେ 12ତମ ଏବଂ ମୁମ୍ବାଇର ପ୍ରଥମ ଖେଳାଳି ହୋଇଛନ୍ତି। ଏଲିମିନେଟରରେ ଦୁଇଥର ଜୀବନଦାନ ପାଇ 81 ରନ୍ କରିଥିବା ରୋହିତ ଶର୍ମା କିନ୍ତୁ ଏଥର କ୍ୟାଚ୍ ଡ୍ରପ୍ରୁ ଫାଇଦା ଉଠାଇ ପାରିନଥିଲେ। ମାତ୍ର 8 ରନ୍ କରିବା ପରେ ସେ ମାର୍କସ୍ ଷ୍ଟୋଇନିସ୍ଙ୍କ ଶିକାର ହୋଇଥିଲେ। ଜନି ବେୟାରଷ୍ଟୋ, ଯିଏକି 24 ବଲରୁ 38 ରନ୍ କରି ଆଉ ଏକ ଭଲ ପାଳି ଖେଳିଥିଲେ। ସୂର୍ଯ୍ୟ ଓ ତିଲକ ସମାନ 44 ରନ୍ କରିବା ସହ 72 ରନ୍ର ଭାଗିଦାରୀ ଗଢ଼ିବା ପରେ ମୁମ୍ବାଇ 200 ରନ୍ର ଟପିଥିଲା। ଚଳିତ ଆଇପିଏଲ୍ରେ ଫାଇନାଲ ମ୍ୟାଚ୍ ମଙ୍ଗଳବାର ଖେଳାଯିବ, କିନ୍ତୁ ମୋଟେରାର ନରେନ୍ଦ୍ର ମୋଦି ଷ୍ଟାଡିୟମ ରବିବାର ଫାଇନାଲ ଖେଳାଯିବ ଭଳି ଭ୍ରମ ସୃଷ୍ଟି ହୋଇଥିଲା। ଏହାର ଗୋଟିଏ କାରଣ ଥିଲା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗ୍ସ କ୍ୱାଲିଫାୟର 2 ପାଇଁ ଦର୍ଶକଙ୍କ ଉତ୍ସାହ ଓ ଉପସ୍ଥିତିକୁ ନେଇ ସୁପର ସଣ୍ଡେରେ ଏକ ସୁପର ଫାଇନାଲ ଖେଳାଯାଉଥିବା ଅନୁଭବ ଆସିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ପ୍ରଶଂସକ ଅଧିକ ସମର୍ଥନ ମିଳୁଥିଲା। ସେମାନଙ୍କ ହାତରେ ମୁମ୍ବାଇ ଇଣ୍ଡିଆନ୍ସର ପତାକା ବି ଫରଫର ଉଡ଼ୁଥିଲା। ଆଉ ପ୍ରୀତି ଜିଣ୍ଟାଙ୍କ ଦଳକୁ ବି କିଛି କମ୍ ସମର୍ଥନ ମିଳୁନଥିଲା। ଅଧିକାଂଶ ଷ୍ଟାଣ୍ଡରେ ବି ପଞ୍ଜାବର ଲାଲ ଝଣ୍ଡାର ଉପସ୍ଥିତି ଥିଲା। ଫାଇନାଲ ଦ୍ୱନ୍ଦ୍ୱରେ ଅନ୍ୟ କାରଣଟି ଥିଲା ଭିନ୍ନ ମୋଟେରା ଷ୍ଟାଡିୟମ ଚତୁଃପାର୍ଶ୍ୱରେ ଏକାଧିକ ବଡ଼ ସ୍କ୍ରିନ୍ରେ ଲେଖାଯାଇଥିଲା ଆଇପିଏଲ୍ ଫାଇନାଲ, କିନ୍ତୁ ପାର୍ଶ୍ୱରେ ଥିଲା ହାର୍ଦ୍ଦିକ ପାଣ୍ଡ୍ୟା ଓ ଶ୍ରେୟସ ଆୟରଙ୍କ ତୈଳଚିତ୍ର, ଯାହାକୁ ଭୁଲରେ ବି ରବିବାର କ୍ୱାଲିଫାୟର 2କୁ ଫାଇନାଲ ବୋଲି ଧାରଣା ବିବେଚନା କରାଯାଉଥିଲା। ମାନେ ଆଇପିଏଲ୍ରେ ଏଥର ନୂଆ ବିଜେତା ପାଇବ। ଯେଉଁ ଦର୍ଶକ ବନ୍ଧୁ, ଗୋଟିଏ ହେଉଛି ପଞ୍ଜାବ କିଙ୍ଗ୍ସ, ଆଉ ଗୋଟେ ଟିମ୍ ହେଉଛି ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଯେଉଁ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଉଭୟ ଦଳ ଥରେ ଦୁଇଥର ଲେଖା ଫାଇନାଲରେ ପ୍ରବେଶ କରିଛନ୍ତି, କିନ୍ତୁ ଏ ନୂଆ ଦୁଇଟି ଦଳ ଏପର୍ଯ୍ୟନ୍ତ ଆଇପିଏଲ୍ ଟ୍ରଫି ତାଙ୍କ ନାଁରେ କରିନାହାନ୍ତି। ଆଉ ଏ ବର୍ଷ ଲାଗୁଛି 2025 ଯେକୌଣସି ନୂଆ ଦଳ ହିଁ ଏ ବର୍ଷ ଟାଇଟଲ ମାନେ ଚମ୍ପିଆନ ହେବ। ଯେଉଁ ଦର୍ଶକ ବନ୍ଧୁ, ସେ ପଞ୍ଜାବ କିଙ୍ଗ ହେଉ କିମ୍ବା ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ହେଉ। ଆଉ ଦଳ ଟିମ୍କୁ ଦେଖିଲେ ବର୍ତ୍ତମାନ ଆରସିବିକୁ ବହୁତ ଫ୍ୟାନ୍ସ ଫଲୋଇଂ ରହିଛନ୍ତି, ଆରସିବିକୁ ବହୁତ ଫ୍ୟାନ୍ସ ପସନ୍ଦ କରନ୍ତି। ଆଉ ପଞ୍ଜାବ ଟିମ୍ ମଧ୍ୟ ଏକ ଦମଦାର ମାନେ ପ୍ରଦର୍ଶନ କରୁଛି ଏହି ବର୍ଷ ଆଇପିଏଲ୍ 25ରେ, ଯାହା ସମସ୍ତଙ୍କୁ ଜଣା ମଧ୍ୟ। ଏଇ ଦୁଇଟି ଦଳ ଭିତରୁ ଯେକୌଣସି ଦଳ ବି ଚମ୍ପିଆନ ହେଉ, କାରଣ ଇଏ ଆମରି ଦେଶ ଭିତରେ, ମାନେ ଆମରି ରାଜ୍ୟ ଭିତରେ ଏମିତି ଆଇପିଏଲ୍ ଯେ ମାନେ ସାରା ଦେଶରେ ଏବେ ଚହଳ ସୃଷ୍ଟି କରିଛି। ତ ଆମେ ଚାହୁଁଛୁ ଯେକୌଣସି ଦଳ ଜିତୁ, କିନ୍ତୁ ଖେଳଟା ଗୋଟେ ମଜବୁତ ଖେଳ ଭଳିଆ ଖେଳ ହେଉ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଏଥର ଆଇପିଏଲ୍ରେ ନୂଆ ଚମ୍ପିଆନ ଆପଣମାନଙ୍କୁ ଦେଖିବାକୁ ପାଇବେ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।